ମନୋବଳ ଏମିତି ଏକ ଶବ୍ଦ ଯାହା ପ୍ରତ୍ୟେକଟି ମଣିଷର ମନ ମସ୍ତିଷ୍କରେ ଭରପୁର ଶକ୍ତି ଦିଏ। ଯେଉଁଠି ସର୍ବଗୁଣ ସମ୍ପନ୍ନ ଥିବା ସ୍ୱାସ୍ଥ୍ୟବାନ ମଣିଷଟି ଶାରୀରିକ ଓ ମାନସିକ ସ୍ତରରେ ହାର ମାନିଯାଏ, ଠିକ୍ ସେହି ସ୍ଥାନରେ ଜଣେ ଜନ୍ମରୁ ଶାରୀରିକ ଭିନ୍ନକ୍ଷମ ଥିବା ସାଧାରଣ ଝିଅଟି ଅସାଧାରଣ ବ୍ୟକ୍ତିତ୍ୱର ପରିଚୟ ଦିଏ। ଏମିତି ଏକ ଅଭାଗିନୀ ପରୀର ନାଁ ହେଉଛି ମମତା ପାଢ଼ୀ, ଯିଏକି ନିଜେ ସ୍ୱାବଲମ୍ବୀ ହେବା ସହ ଆଗାମୀ ପିଢ଼ିକୁ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ଛୋଟ ଛୋଟ ପିଲାଙ୍କୁ ଟିୟୁସନ୍ କରି ପାଠ ପଢ଼ାଉଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ଅନ୍ତର୍ଗତ ବଡ଼ ପଙ୍କଳବାଡ଼ି ଗାଁର ମମତା ପାଢ଼ୀ। ନାଁ ସିନା ମମତା, ହେଲେ ଜନ୍ମ ହେବା ପରଠୁ ବାପା ମାଙ୍କୁ ଛାଡ଼ିଦେଲେ ଆଉ କାହାଠୁ ମମତାର ସ୍ପର୍ଶ ଟିକେ ବି ପାଇନାହାନ୍ତି ମମତା। ଶାରୀରିକ ଅକ୍ଷମତା ଯୋଗୁଁ ଛୋଟ ବୟସରୁ ହିଁ ମାନସିକ ସ୍ତରରେ ବହୁ ବାଧାବିଘ୍ନର ସାମ୍ନା କରି ଆର୍ଥିକ ଅନାଟନରେ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ସେ। ନିଜ ଜୀବନର 35 ବର୍ଷ ଅତିକ୍ରମ କରିଥିଲେ ବି ଦିବ୍ୟାଙ୍ଗ ହୋଇଥିବା କାରଣରୁ ଏକାକୀ ଜୀବନ କାଟୁଛନ୍ତି ମମତା। ମନରେ ରହିଛି ଦୃଢ଼ ସଂକଳ୍ପ ଓ ଆତ୍ମବିଶ୍ୱାସ। ତାକୁ ନେଇ ଆଜି ବି ମମତା ନିଜେ ସ୍ୱାବଲମ୍ବୀ ହେବା ସହ ଛୋଟ ଛୋଟ ପିଲାଙ୍କ ଉଜ୍ଜ୍ୱଳ ଭବିଷ୍ୟତ ଗଢ଼ିବା ପାଇଁ ଘରକୁ ଘର ଯାଇ ପିଲାଙ୍କୁ ଟିୟୁସନ୍ କରୁଛନ୍ତି। ଏମିତିକି ପିଲାଙ୍କୁ ପାଠ ପଢ଼ାଇବା ସହ ଘରର ବିଭିନ୍ନ କାର୍ଯ୍ୟରେ ମଧ୍ୟ ସହଯୋଗ କରନ୍ତି ମମତା।
ମୋର ମାନସିକ ଆଘାତ ଥିବାରୁ ଶାରୀରିକ ଆଘାତ ଅଛି। ମୋର ଘର ଟିକେ ସୁବିଧା ନାହିଁ, ଆର୍ଥିକ ଅବସ୍ଥା ଆମର ଖରାପ ଅଛି। ମୁଁ ମାଟ୍ରିକ ପାସ୍ କରିଛି ସତ, କିନ୍ତୁ ଆର୍ଥିକ ସୁବିଧା ନଥିବାରୁ କଲେଜ ଯାଇପାରିନାହିଁ। ମୁଁ ଅଲଗା ସାହିରୁ ଆସି, ଆମର ହେଲା ବଡ଼ ସାହି, ବଡ଼ ସାହିରୁ ଆସି ମୁଁ ଅଲଗା ସାହିରେ ଟିୟୁସନ୍ କରୁଛି। ଏ ଘରଟା ମୋର ଭଡ଼ା ଘର। ମୋତେ କିଛି ସରକାରୀ ସୁବିଧା ମିଳିଲେ ମୁଁ
ଅସୁବିଧା, ଝିଅ ଜନ୍ମରୁ ଛୋଟି, ଆଉ ସେ ଚଳିବାଟା ଅକ୍ଷମ। ଆଉ ଯଦି ସରକାର ତରଫରୁ କିଛି ତାକୁ ମିଳନ୍ତା ବୋଇଲେ, ଆଉ ଘର ଟିକେ ମିଳନ୍ତା ବୋଇଲେ ସିଏ ଟିକେ ରହିକିରି ଇଏ କରନ୍ତା। ଘର ଭଡ଼ା ରହିକିରି ଟିୟୁସନ୍ କରୁଛି ଛୋଟ ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଟିୟୁସନ୍ କରୁଛି। ଆଉ ଏତିକ ଯଦି ସାହାଯ୍ୟ ହେନ୍ତା।
ଜନ୍ମରୁ ବାପା ମାଙ୍କ ହାତ ଧରି ଚାଲି ଶିଖିନଥିବା ମମତା ଆଜି ବି ନିଜ ଦମ୍ଭରେ ଆଶା ବାଡ଼ି ସାହାଯ୍ୟରେ ଉଚ୍ଚ ପାହାଡ଼ ଲଙ୍ଘି ଯିବାର ସାମର୍ଥ୍ୟ ରଖିଛନ୍ତି। ପରିସ୍ଥିତିର ସମସ୍ତ ବୋଝକୁ ସାଙ୍ଗରେ ଧରି ଘୁଷୁଡ଼ି ଘୁଷୁଡ଼ି ବହୁ କଷ୍ଟରେ ଯିବା ଆସିବା କରି ପିଲାଙ୍କ ସ୍ନେହ ଆଦରରେ ପାଠ ପଢ଼ାନ୍ତି ମମତା। ବୟସର ଏ ବେଳାରେ ସରକାରଙ୍କଠାରୁ ମାସିକ ଭିନ୍ନକ୍ଷମ ଭତ୍ତା ବାବଦକୁ 700 ଟଙ୍କା ମିଳୁଥିବା ବେଳେ ତାହା ସମୁଦ୍ରକୁ ଶଙ୍ଖେ ଭଳି ମନେହୁଏ। ଏଭଳି ସ୍ଥିତିରେ ମମତା ନିଜର ଆଶ୍ରୟ ପାଇଁ ସରକାରଙ୍କ ଯୋଜନାରେ ଏକ ପକ୍କା ଘର ନିର୍ମାଣ ପାଇଁ ଆବେଦନ କରିଥିଲେ ବି ଆଜି ପର୍ଯ୍ୟନ୍ତ ତାହା ସୁଫଳ ମିଳିନି। କିନ୍ତୁ ସେପଟେ ବିଡିଓ ଶମ୍ଭୁନାଥ ନନ୍ଦୀ ତୁରନ୍ତ ସରକାରୀ ଯୋଜନା ଅନୁସାରେ ମମତାଙ୍କୁ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ବିଡ଼ିଓଙ୍କ ସହିତ ଏ ବିଷୟରେ କଥା ହେଇଥିଲି, ଡକୁମେଣ୍ଟ ମଧ୍ୟ ତାର ଦେଇଥିଲି। ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି ଅତି କମ୍ ସମୟରେ ତାଙ୍କୁ ଗୋଟେ ଇନ୍ଦିରା ଆବାସ ଦିଆଯିବ।
ଭିନ୍ନକ୍ଷମ ମମତାଙ୍କ ଦୁଃଖ କହିଲେ ନ ସରେ। ନିଜେ ଭିନ୍ନକ୍ଷମ ଥାଇ ମଧ୍ୟ କୁନି କୁନି ଛୋଟ ଛୋଟ ପିଲାଙ୍କୁ ଟିୟୁସନ୍ କରି ସେମାନଙ୍କୁ ସ୍ୱାବଲମ୍ବୀ କରାଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଭିନ୍ନକ୍ଷମ ମମତାଙ୍କୁ ଏକ ବାସଘର ଯୋଗାଇ ଦେବାକୁ ସାଧାରଣ ଦାବି ହୋଇଛି। ହେଲେ ଦେଖିବା ବାକି ରହିଲା କେବେ ଓ କିପରି ଭିନ୍ନକ୍ଷମ ମମତାଙ୍କୁ ସରକାରୀ ସ୍ତରରେ ଏକ ବାସଘର ଯୋଗାଇ ଦିଆଯାଉଛି। ପୋଲସରାରୁ ମନୋଜ କୁମାର ଘଡ଼ିଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।